ସମୟ ହୋଇଯାଇଛି ଆଜିର ବିତର୍କର। କାଲି ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମହାସମାବେଶ। ରାଜ୍ୟ ସରକାରଙ୍କ ବିରୋଧରେ ମହାସଂଗ୍ରାମ ଆରମ୍ଭ କରି ଦଳର କର୍ମୀ ଓ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିବେ ଅମିତ ଶାହା। ସମସ୍ତଙ୍କ ନଜର ଅମିତଙ୍କ ଆଭିମୁଖ୍ୟ ଉପରେ। ଆଉ ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ। ପଦ୍ମ ଫୁଟିବ? ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ରହିବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅମିତ ଶାହାଙ୍କର ଭିଜିଟ୍, ଖାସ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ ଓଡ଼ିଶାକୁ, କାଲି ମହାସଂଗ୍ରାମ ସମାବେଶ, ଗୋଟେ ଭିଜିଟ୍, ପ୍ରଥମ ଭିଜିଟ୍ ବିଜେପିର ଭାଗ୍ୟ ପରିବର୍ତ୍ତନ କରିବାରେ କେତେ ସକ୍ଷମ ହେବ?
ନା, ବହୁତ ସକ୍ଷମ ହେବ। ଆପଣ ଦେଖନ୍ତୁ, ପ୍ରଧାନତମ ଏ ଯେଉଁ ଭିଜିଟ୍ ଅଛି, ଏ ଭିଜିଟ୍ଟା ମେମ୍ବରସିପ୍ ଡ୍ରାଇଭ୍କୁ ନେଇକି ଅଛି। ଆମେ ଯେଉଁ ଏବେ ଦେଖିଲୁ ଇଲେକ୍ସନ୍ ହେଲା 2014ରେ, ସେ ଇଲେକ୍ସନରେ ଆମର ଭୋଟ ପରସେଣ୍ଟେଜ ଭଲ ଆସିଲା, ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ମଧ୍ୟ ରହିଲା, କିନ୍ତୁ ଏ ଭୋଟ ପରସେଣ୍ଟେଜଟା ସିଟ୍ରେ କନଭର୍ଟ ହେଇପାରିଲା ନାହିଁ। ଆମେ ଚେଷ୍ଟା କରିବୁ ଗୋଟେ ବହୁତ ଆମେ ଉଦ୍ୟମୀ ରାଜନୈତିକ ପାର୍ଟି, ସ୍ୱାଭାବିକ ଭାବେ ପୁରା ହିନ୍ଦୁସ୍ତାନରେ ନରେନ୍ଦ୍ର ମୋଦିଙ୍କ ଭିଜନକୁ ନେଇକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ରହିଛି, ଓଡ଼ିଶାରେ ବି ସେଇଭଳି ଭାବେ ପରଫର୍ମାନ୍ସ ରହୁ, ଆମେ ସେୟା ଇଚ୍ଛା କରୁଛୁ ଆଉ ସେୟା ଲୋକମାନେ ମଧ୍ୟ ଇଚ୍ଛା କରୁଛନ୍ତି। ଟେକ୍ନିକାଲି ତାକୁ କେମିତି କନଭର୍ଟ କରିବା ସିଟ୍ରେ, ସେଇ ବିଷୟରେ ଚିନ୍ତା ଚାଲିଛି। ଟିକେ ପରସେଣ୍ଟେଜ ମେମ୍ବରସିପ୍ ବଢ଼େଇଲେ ଯଦି ଓଡ଼ିଶା ଲୋକ ମେମ୍ବରସିପ୍ ନେବେ ଭାରତୀୟ ଜନତା ପାର୍ଟିରେ, ସ୍ୱାଭାବିକ ଭାବେ ଯାହା ଆଜି ଆମେ ତର୍କ କରୁଛୁ କି ପଦ୍ମ ଫୁଟିବ କି ନାହିଁ, ପଦ୍ମ ନିଶ୍ଚିତ ଫୁଟିବ।
କେତେ ପ୍ରତିଫଳିତ ହେବ? କାରଣ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ହାୱା ସାରା ଦେଶରେ ଚାଲୁଥିଲା, ସେତେବେଳେ ଓଡ଼ିଶାରେ ଯଦିଓ ଆପଣଙ୍କର ଭୋଟ ପରସେଣ୍ଟେଜ, ଆପଣ କହୁଛନ୍ତି ଭୋଟ ପରସେଣ୍ଟେଜ ବଢିଲା, ସିଟ୍ରେ ପ୍ରତିଫଳିତ ହେଲାନି। ବର୍ତ୍ତମାନ ସମୟରେ ତାକୁ ଏକ୍ଜିକ୍ୟୁଟ କରିବାରେ କେତେ ଆପଣମାନେ ସଫଳ ହେବେ? କାରଣ ଗୋଟେ ଗସ୍ତ, ଗୋଟେ ସମାବେଶ ଏବଂ ତାର କିଛି ସେଥିରେ ଅମିତ ଶାହଙ୍କର ଆଭିମୁଖ୍ୟ ସେ ତାଙ୍କର ସ୍ପଷ୍ଟ କରିବେ। ଏସବୁ ଭିତରେ ଗ୍ରାଉଣ୍ଡ ଲେବୁଲରେ ଯେତେ କର୍ମୀ ଅଛନ୍ତି ତାକୁ ଭୋଟରେ ପରିଣତ କରିବା, ଆପଣଙ୍କର ସିଟ୍ ସଂଖ୍ୟା ବଢିବା, ଏବେ ସମୟ ଅଛି ଆହୁରି 5-4 ବର୍ଷର, ଏଭଳି ଗୋଟିଏ କ୍ଷେତ୍ରରେ ଆପଣମାନଙ୍କର ଆଭିମୁଖ୍ୟ କଣ ରହିବ ଓଡ଼ିଶାରେ ଏବଂ କିଭଳି ତାକୁ ପ୍ରତିଫଳିତ କରାଇବେ ବୋଲି ଭାବୁଛନ୍ତି?
ନା, ସବୁଠୁ ବଡ଼ ପଜିଟିଭ ଫ୍ୟାକ୍ଟର ଆପଣ ଦେଖନ୍ତୁ, ଯାହା ଆପଣ ଏବେ କହିଲେ କି 4 ବର୍ଷ ସମୟ ଅଛି, 4 ବର୍ଷ ସମୟ ଅଛି, ସେଥିପାଇଁ ଏଇଟା ରାଇଟ୍ ଟାଇମ୍ ଟୁ ବିଗିନ୍। ଆମେ ବିଲକୁଲ ଆରମ୍ଭରେ ଆରମ୍ଭ କରୁଛୁ। ଯେଉଁ ସମୟରେ ଆରମ୍ଭ କରୁଛୁ ସେଇଟା ଗୋଟେ ଏମିତିଆ ସମୟ କି ଆମ ପାଖରେ ବହୁତ ଅଧିକ ଟାଇମ୍ ଅଛି ପୁରା ବିଷୟଟାକୁ ଅନ୍ତ ତକ ନେବା ପାଇଁ। ସେକେଣ୍ଡ କଥା ହେଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ କେତେ ପ୍ରତିଫଳିତ ହେବ, ଆର ଉତ୍ତର ଅନେକ ରାଜ୍ୟ ଦେଇଛି। ଏବେ ହରିୟାଣାରେ ଆମେ ଦେଖିଛୁ 4ଟି ସିଟ୍ ଆମ ପାଖରେ ଥିଲା, 4ଟି ସିଟ୍ରୁ ଆମେ କେମିତି 50 ସିଟ୍ ଯାକେ ଯାଇ ନିଜର ସରକାର ସେଠି ତିଆରି କଲୁ। ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ତିଆରି କରିଛି। ଜାମ୍ମୁ କାଶ୍ମୀର ପ୍ରକାର ରାଜ୍ୟ ଯେଉଁଠି ଆମର ବିଲକୁଲ ଆମର କିଛି ଅସ୍ତିତ୍ୱ ନଥିଲା, ସେଠି ଆମେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦଳ ରୂପରେ ଠିଆ ହେଇଛୁ। ଆଜି ଆମେ ସରକାର ବନେଇବୁ ନ ବନେଇବୁ, କିଭଳି ବନେଇବୁ ଚର୍ଚ୍ଚା ଚାଲିଛି। ଆମେ ଗୋଟେ ମୁଖ୍ୟ ପ୍ଲେୟର ସେଇ ପ୍ରୋସେସରେ ରହିଛୁ। ସ୍ୱାଭାବିକ ଭାବେ ଯେଉଁ ରାଜ୍ୟମାନଙ୍କ ମୁଁ ଚର୍ଚ୍ଚା ଏବେ କରୁଛି, ସେ ରାଜ୍ୟରେ ଆମର ବିଲକୁଲ ଅସ୍ତିତ୍ୱ ନଥିଲା, ସେଠି ଆମେ ଠିଆ ହେଇପାରିଛୁ। ଭାରତୀୟ ଜନତା ପାର୍ଟି ତ ଏଠି ସରକାରରେ ଥିଲା, ଆମେ ମିଶିକି କୋଆଲିସନ ସରକାର
ସେଇଟା ହେଉଛି ପଏଣ୍ଟ। ଆପଣଙ୍କର ସରକାର ଥିଲା, ତଥାପି ଆପଣମାନେ ସେ ସଫଳତାଟାକୁ ବଜାୟ ରଖିପାରିଲେନି। ସେଇଟା ସବୁଠୁ ବଡ଼ ଆପଣଙ୍କୁ କୁହାଯିବ ଯେ ଭୋଟ ପରସେଣ୍ଟେଜ ଆପଣଙ୍କ ସପକ୍ଷରେ ନଥିଲା, ସେଟା ଗୋଟେ ସବୁଠୁ ବଡ଼ ଶିକ୍ଷା ଆପଣମାନଙ୍କୁ କୁହାଯିବ।
ନାଇଁ, ଶିକ୍ଷା ନେବା ତ ବହୁତ ଉଚିତ କଥା। ଆପଣ ଦେଖନ୍ତୁ, ଆମର କ'ଣ ଫେଲିଓର ରହିଲା, ଆମକୁ ଇଣ୍ଟ୍ରୋସ୍ପେକ୍ଟ କରିବା କଥା, ଆଉ the process of introspection has started. ଆପଣ ଦେଖନ୍ତୁ, ଆମର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ସିଏ କାଲି ଆସୁଛନ୍ତି, 4 ବର୍ଷ ଇଲେକ୍ସନକୁ ଅଛି, ଏବେଠୁ ସିଏ ଗୋଟେ ଯେଉଁ ମୀନର ଆଖିକୁ ଦେଖିବା ରୂପରେ, ଯେମିତି ଅର୍ଜୁନ ଆଖିକୁ ଦେଖିଥିଲେ ସେଇ ମାଛର ଆଖିକୁ, ସେଇଭଳି ଭାବେ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଠିକ୍ ପରଫର୍ମ କରିନାହିଁ, କିଛି ସାଉଥ ରାଜ୍ୟ ଅଛି, ଓଡ଼ିଶା ଅଛି, ସେଥିରେ ତା ଉପରେ ପୁରା ପରଫର୍ମାନ୍ସ ଓରିଏଣ୍ଟେଡ ଗୋଟେ ଡ୍ରାଇଭ୍କୁ ନେଇକି ଆମେ କାମ ଆରମ୍ଭ କରୁଛୁ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ ଚ୍ୟାଲେଞ୍ଜ ବିଜେପି ପକ୍ଷରୁ ଆପଣ ଦେଖିବାକୁ ପାଉଛନ୍ତି କି ଆଗାମୀ ଦିନରେ?
ଭାରତୀୟ ଜନତା ପାର୍ଟି ତାଙ୍କର ଦଳର ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ ସେମାନେ କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି, ସେଥିରେ କିଛି କଥା ନାହିଁ। ଆଉ ଯେଉଁ ଭୋଟ ପରସେଣ୍ଟେଜ ବଢ଼ିବା କଥା ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ିବା ସହିତ ବିଜୁ ଜନତା ଦଳର ସମ୍ପର୍କ କିଛି ନାହିଁ। ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ କମି ନାହିଁ। ଭାରତୀୟ ଜନତା ପାର୍ଟିର ଯେତେବେଳେ ପରସେଣ୍ଟେଜ ବଢ଼ିବା କଥା କୁହାଯାଉଛି, ସେତେବେଳେ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ କିଛି କମିନି। ତେଣୁ ଆପଣ ଏଇଥିରୁ ବୁଝିବେ, ରାଦର ଆମର ଯେତିକି ଭୋଟ ପରସେଣ୍ଟେଜ ଥିଲା ଏବଂ ଯେତେବେଳେ ବାଇ ଇଲେକ୍ସନ କନ୍ଧମାଳ ଆସିଲା, ଆପଣ ଦେଖିବେ ତାର ଆହୁରି ବହୁ ଗୁଣରେ ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାଙ୍କର ଯେହେତୁ ଓଡ଼ିଶାରେ ତାଙ୍କର ସାଂଗଠନିକ ଦୁର୍ବଳତା ଅଛି, ତେଣୁ ସିଏ ତାଙ୍କର ସାଂଗଠନିକ ଅଭିବୃଦ୍ଧି ପାଇଁ ସେ କାର୍ଯ୍ୟ କରୁଛନ୍ତି। ଏଥିରେ ବିଜୁ ଜନତା ଦଳ ଉପରେ କିଛି ଥ୍ରେଟ୍ ନାହିଁ।
ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସମୀର ଦାସ, ଆପଣ ଦେଖିବେ ଯେଉଁ ଯେଉଁ ରାଜ୍ୟଗୁଡ଼ିକର ଉଦାହରଣ ଦିଆଗଲା, ମୁଁ ଆରମ୍ଭ କରିବି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ ଅମିତ ଶାହ ଯେତେବେଳେ ଦାୟିତ୍ୱ ନେଇଥିଲେ 2009ରେ ସିଟ୍ ଥିଲା, ଭୋଟିଂ ପରସେଣ୍ଟେଜ ଯାହା ଥିଲା ସେଠୁ ବହୁତ ଅଧିକା ଭୋଟ ପରସେଣ୍ଟେଜ ସେମାନେ ପାଇଲେ, ସିଟ୍ ଲୋକସଭା 10ରୁ 73 ଯାଏଁ ସେମାନେ ପହଞ୍ଚାଇ ପାରିଲେ।
ହରିୟାଣାରେ 4ରୁ 47 ଯାଏଁ ପହଞ୍ଚି ପାରିଲେ। ଜାମ୍ମୁ ଆଣ୍ଡ କାଶ୍ମୀରରେ ସରକାର ଗଢ଼ିବାର ସ୍ଥିତିକୁ ଆସିଯାଇଛନ୍ତି। ମହାରାଷ୍ଟ୍ରରେ ସେମାନଙ୍କର ସରକାର ରହିଛି। ଝାଡ଼ଖଣ୍ଡରେ ପ୍ରଥମ ମେଜରିଟି ଗଭର୍ଣ୍ଣମେଣ୍ଟ ଭାରତୀୟ ଜନତା ପାର୍ଟି ଦଉଛି। ସେଇଭଳି କ୍ଷେତ୍ରରେ ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ଫୋର୍ସ ହେଇକି ଆସୁଛି, ସେଇ ଡର ବିଜୁ ଜନତା ଦଳ ମନରେ ଅଛି ନା ନାହିଁ?
ଯେତେ ଯେଉଁ ରାଜ୍ୟରେ ସବୁ ଆପଣ କହିଲେ, ସେ ସମସ୍ତ ରାଜ୍ୟରେ ଦେଖିବେ, ଏଥିରେ ଯେଉଁ ଆମର ଜାତୀୟ ନିର୍ବାଚନ ହେଇଥିଲା, ଯେଉଁ ପାର୍ଲାମେଣ୍ଟ ପାଇଁ ଇଲେକ୍ସନ ହେଇଥିଲା, ସେଥିରେ ପାର୍ଲାମେଣ୍ଟରେ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଭଲ ଥିଲା। ତେଣୁ ଯେହେତୁ ପାର୍ଲାମେଣ୍ଟରେ ପରଫର୍ମାନ୍ସ ଭଲ ଥିଲା, ସେଇଟାକୁ ସେମାନେ ବିଧାନସଭାରେ ଏନକ୍ୟାସ୍ କରିବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସେଇ ନ୍ୟାୟରେ ଯଦି ଆପଣ ଦେଖିବେ, ନାହିଁ ବିଧାନସଭାରେ ପରଫର୍ମାନ୍ସ ଠିକ୍ ଭାରତୀୟ ଜନତା ପାର୍ଟିର ନଥିଲା କି ପାର୍ଲାମେଣ୍ଟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ନଥିଲା। ରାଦର it was a Biju Janata ଦଳ ସପକ୍ଷରେ ତାର ପରଫର୍ମାନ୍ସ ଥିଲା। ଏବଂ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି ଦେଖିବେ, ଯେଉଁ ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଫେଲ୍ କରିଥିଲା, ବିଶେଷ ଭାବରେ ପାର୍ଲାମେଣ୍ଟରେ ଯେଉଁଟା ଘଟଣା ଫେଲ୍ କରିଥିଲା, ତା ଭିତରେ ସେଥିରୁ ଦୁଇଟା ରାଜ୍ୟ ଛାଡ଼ିଦେଲା ପରେ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭାରେ ଦୁଇଟା ଆଗରେ ଘଟଣା ହେଉଛି ଭାରତୀୟ ଜନତା ପାର୍ଟି ଫେଲ୍ କରିଥିଲା।
କିନ୍ତୁ voting percentage, sorry, voting percentage, vote percentage ବଢିବାଟା ବିଜୁ ଜନତା ଦଳ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବ କି?
କିଛି ଭୟର ବାତାବରଣ ନାହିଁ। ମୁଁ କହିଲି ପରା, ଭାରତୀୟ ଜନତା ପାର୍ଟିର ଭୋଟିଂ ପରସେଣ୍ଟେଜ ଯେଉଁଟା ଅଭିବୃଦ୍ଧି ହେଇଛି, ସେଥିରେ ବିଜୁ ଜନତା ଦଳ ଭୋଟିଂ ପରସେଣ୍ଟେଜ କମିକିରି ଅଭିବୃଦ୍ଧି ହେଇନାହିଁ।
ଓକେ ଆଜ୍ଞା ଆଜ୍ଞା
ମୂଳ କଥାଟାକୁ, ମୂଳ ବେସିକ କଥାଟାକୁ ଆପଣ ବୁଝନ୍ତୁ। ସେ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଯୋଉ କଥାଟା କୁହା ହେଉଛି, ତେଣୁ ଆଜି କିଟା କଂଗ୍ରେସର ଭୋଟିଂ ପରସେଣ୍ଟେଜ ଯୋଉଟା କମିଲା, ହଁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ବଢ଼ିଛି।
ଏକ୍ଜାକ୍ଟଲି ସେଇ ପ୍ରସଙ୍ଗରେ ମୁଁ ଆଲୋଚନା କରିବି ତାରାପ୍ରସାଦ ବାହିନୀଙ୍କ ସହିତ, ବାହିନୀପତିଙ୍କ ସହିତ କିମ୍ବା ଆଉ କିଛି ସମୟ ପରେ। ଡକ୍ଟର ପାତ୍ର, ସମାନ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଏଠି ଯୋଉ ଯୋଉ ରାଜ୍ୟ କଥା କୁହାଗଲା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ହରିୟାଣା, ଏସବୁ ରାଜ୍ୟରେ ଲୋକସଭା ଆପଣଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା, ତା ସେଇଟା କେବଳ ପ୍ରତିଫଳିତ ହେଲା। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ଆପଣମାନଙ୍କର ପ୍ରଦର୍ଶନ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ସେତେ ଆଖି ଦୃଶ୍ୟ ନଥିଲା, ସାରା ଭାରତରେ ମୋଦି ହାୱା ଚାଲିବା ସତ୍ତ୍ୱେ। ଅର୍ଥାତ୍ ଆଗାମୀ ଦିନରେ ମଧ୍ୟ ଏହାର କୌଣସି ଗୋଟେ ଇଫେକ୍ଟ ରହିବ ନାହିଁ।
ସେଇଥିପାଇଁ ତ ଆମ ପରଫର୍ମାନ୍ସ ଭଲ ନଥିଲା, ସେଇଥିପାଇଁ ରାଷ୍ଟ୍ର ଅଧ୍ୟକ୍ଷ ସମୟ ଥାଉ ଥାଉ ଆସୁଛନ୍ତି, ସେଇଥିପାଇଁ ରିଭାଇଭାଲ ପ୍ଲାନ୍ ଆରମ୍ଭ କରାହେଉଛି, ସେଇଥିପାଇଁ ଗୋଟେ ସ୍ୱାଭାବିକ ରୂପରେ ଯାହା ଯାହା ଭୁଲ ହେଇଛି ବିଜେଡି।
ରିଭାଇଭାଲ ପ୍ଲାନ୍ କ'ଣ ରହିବା ଦରକାର?
ଦେଖନ୍ତୁ, ଗୋଟେ ସାଧାରଣ ଆଜି ଓଡ଼ିଆବାସୀଙ୍କୁ ଆପଣ ପଚାରନ୍ତୁ କି ନେକ୍ସଟ ସରକାର କିଏ ବନେଇବ, ଆଖି ବନ୍ଦ କରି ଲୋକ କହୁଛନ୍ତି ନବୀନ ବାବୁ ଆସୁନାହାନ୍ତି, ଆଖି ବନ୍ଦ କରିକି। ଏଇଟା ମୁଁ ଲୋକ ଦେଖୁଛନ୍ତି ନା, ସେ ସମୟ ଆସୁ ଆସୁ ଚିଟ୍ ଫଣ୍ଡର ଯୋଉ ହାୱା ଚାଲିଛି, ଚିଟ୍ ଫଣ୍ଡର ଯୋଉ ସୁନାମି ଆସୁଛି, ସେ କ'ଣ କରିବ ସମସ୍ତେ ଦେଖିଲେଣି, ସମସ୍ତେ ଜଳ ଜଳ ଦେଖୁଛନ୍ତି କ'ଣ ହେବା ପାଇଁ ଯାଉଛି ଓଡ଼ିଶାରେ।
ଏଇଟା ଆଧାର କ'ଣ ଏହାର?
ଆଖି ବନ୍ଦ କରି ଲୋକ କହୁଛନ୍ତି ନବୀନ ବାବୁ ଆଉ ଆସୁନାହାନ୍ତି। ଲୋକ ଭଲ କିନ୍ତୁ ଜାଣିଛନ୍ତି, ଏଇଟା ମୁଁ କହୁନି, ଆପଣ ଆଖି ବନ୍ଦ କରି ପଚାରନ୍ତୁ ନିଜକୁ, ସମସ୍ତେ କହୁଛନ୍ତି ନା ଏଇଟା ଲାଷ୍ଟ ଟର୍ମ ସରିଲା, ମଧ୍ୟବର୍ତ୍ତୀ ଚୁନାବ ହେଇଯିବ, କିନ୍ତୁ ଆଉ ସିଏ ଆସୁନାହାନ୍ତି। ଏଇଭଳି ଭାବେ ଗୋଟେ ଜନସାଧାରଣରେ ମନରେ ଅଛି। ଆଉ ଯେଉଁଭଳି ଭାବେ ରିଭାଇଭାଲ ପ୍ଲାନ୍, ଅର୍ଥାତ୍ ଗୋଟେ ଆମ କର୍ମୀମାନଙ୍କ ମଧ୍ୟରେ ଗୋଟେ ବେଗ ଆସୁ, ତାଙ୍କ ଭିତରେ ଗୋଟେ ଉର୍ଜା ଆସୁ, ତାଙ୍କ ଭିତରେ ଗୋଟେ ଯୋଉ ଭାବ ଆସିଥିଲା କି ଆମେ ଜିତି ପାରିବୁ ନାହିଁ, ତାକୁ ଦୂର କରିବାକୁ ଅଛି। କାହିଁକି ଅମିତ ଶାହା ଗୋଟେ ଏମିତି ଅଧ୍ୟକ୍ଷ ଆମର ଉତ୍ତରପ୍ରଦେଶ ଭଳି ଜାଗା ଯାହା ଆମର କିଛି ନଥିଲା, ସେଠି ଯୋଉଭଳି ଭାବେ ସେ 73 ସିଟ୍ ଯାକେ ନେଇଗଲେ, ସ୍ୱାଭାବିକ ରୂପରେ ତାଙ୍କର ପଦାର୍ପଣ ଓଡ଼ିଶାରେ ହେଲେ ଓଡ଼ିଶାବାସୀଙ୍କ ଯୋଉ ବିଜେପି ଆମର କର୍ମୀ ଅଛନ୍ତି, ଆପଣ ଭାବନ୍ତୁ ତାଙ୍କ ମନରେ କେତେ ବଡ଼ ଶକ୍ତି ଆସିବ।
ଡକ୍ଟର ପାତ୍ର, ଗୋଟେ ଛୋଟ କ୍ୱେଶ୍ଚିନ୍। ବର୍ତ୍ତମାନ କଥା ହେଉଛି ମାଇନିଂ ସ୍କାମ୍ ଆପଣ ମାନେ ପୂର୍ବରୁ ଉଠାଇଥିଲେ, ଅନେକ ଦୁର୍ନୀତିର ପ୍ରସଙ୍ଗ ଉଠାଇଥିଲେ, 2014 ନିର୍ବାଚନରେ ପ୍ରତିଫଳିତ ହେଲାନି। ବର୍ତ୍ତମାନ ଆପଣ କହୁଛନ୍ତି ଚିଟଫଣ୍ଡ ଇସ୍ୟୁ, ଏଇଟା କିଭଳି ଭୋଟରେ ରୂପାନ୍ତରିତ ହେଇପାରିବ ବୋଲି ଭାବୁଛନ୍ତି? ନା କେବଳ ଇସ୍ୟୁ ଉଠାଯାଉଛି କିନ୍ତୁ ତାହା ଭୋଟରେ ରୂପାନ୍ତରିତ ହଉନି?
ନାଇଁ ନାଇଁ ନାଇଁ, ଲୋକ ଦିନକୁ ଦିନ ଦେଖୁଛନ୍ତି, ଯେମିତି ବେଙ୍ଗଲରେ ଦେଖୁଛନ୍ତି ସେମିତି ଓଡ଼ିଶାରେ ଦେଖୁଛନ୍ତି। ଓଡ଼ିଶାରେ ତ ଆମେ ଗୋଟେ କଦମ ଆଗକୁ ଯାଇଛୁ, ଆମେ MOU sign କରୁଛୁ ଯାଇକି ଚିଟ୍ ଫଣ୍ଡ କମ୍ପାନୀ ମାନଙ୍କ ସାଙ୍ଗରେ।
ଓକେ,
ବେଙ୍ଗଲରେ କମ ସେ କମ MOU sign ହେଇନି। ଏଭଳି ଯୋଉ ପୁରା ବିଷୟ ଦେଖ ଆପଣ, law unfolds itself gradually, ଧୀରେ ଧୀରେ କାନୁନ ଆଇନ ତା କାମ କରୁଛି। ଆଉ ଧୀରେ ଧୀରେ ଯେଉଁଭଳି ଭାବେ ଗୋଟେ ଗୋଟେ ବଡ଼ ବଡ଼ ଲୋକ ବିଜେଡିର ଇନଭଲ୍ଭ ଦେଖାଯାଉଛନ୍ତି, ଲୋକ ଜାଗୃତ ହେଲେଣି, ଲୋକ ଜାଣିଲେଣି।
କିଏ କାମ କରୁଛି, କିଏ କାମ କରୁଛି ଆପଣ କହିବାକୁ ଚାହିଁବେ? Chit funds inquiry, chit fund scammer inquiry CBI କରୁଛି। ଯୋଉ ସିବିଆଇ ର ତଦନ୍ତ ଉପରେ ଆପଣ କିଛି ଦିନ ତଳେ ଯେତେବେଳେ ଅମିତ ଶାହଙ୍କୁ ସୋହରାବୁଦ୍ଦିନ କେସ୍ରେ ତାଙ୍କ ନାଁ ଡ୍ରପ୍ କରାଗଲା, ସେତେବେଳେ ରିଆକ୍ସନ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ରଖିଥିଲେ, shallow political vendetta, justice finally prevailed, ଏଭଳି ଗୋଟିଏ ମତ ସବୁ ରଖିଥିଲେ, ଚାର୍ଜେସ୍ ପ୍ରୋଭୋକ୍ଡ ଫେକ୍, ଏଭଳି ଗୋଟିଏ ମତାମତ ରଖାଯାଇଥିଲା। କାହା ବିରୁଦ୍ଧରେ? ସିବିଆଇ ବିରୁଦ୍ଧରେ।
ଆମେ ମତାମତ ରଖିଥିଲୁ, ସେ ମତାମତ ଉପରେ ଷ୍ଟାମ୍ପ କିଏ ଲଗେଇଲା? କୋର୍ଟ ଲଗେଇଲା।
ଏକ୍ଜାକ୍ଟଲି, ଚିଟଫଣ୍ଡ ସ୍କାମରେ ମଧ୍ୟ କୋର୍ଟ ଯାଏଁ ଅପେକ୍ଷା କରିବାକୁ ପଡିବ।
ମତାମତ ରଖିପାରିବେ ସେମାନେ ବି? ନାଇଁ ନାଇଁ, ବିଲକୁଲ ନାଇଁ। ଅନ୍ତତଃ ଆଇନର ଫାଇନାଲ ଦ୍ୱାର ତ କୋର୍ଟ। ଯଦି ସେମାନେ କୋର୍ଟ ଯିବେ ତ କ'ଣ କୋର୍ଟକୁ ଅଟକି ପାରିବ? They are entitled to go to the court, everyone can go to the court, କିନ୍ତୁ ଫାଇନାଲ ମୋହର ତ କୋର୍ଟ ଲଗେଇବ।
okay, ତାହେଲେ ଆଜିଠୁ ସେମାନଙ୍କୁ ଦୋଷୀ କୁହାଯିବାଟା ଆପଣଙ୍କ ନଜରରେ, କାରଣ ଗୋଟେ ପଟେ ଅମିତ ଶାହଙ୍କୁ ଆପଣ ଗୋଟେ ପଟେ କହୁଥିଲେ ଯେ ପ୍ରକୃତରେ ସତ ଏବେ ଜଣା ପଡିଲା, ଆଉ ଆଜିଠାରୁ ଏଇ ଚିଟଫଣ୍ଡ ସ୍କାମରେ ବିଜୁ ଜନତା ଦଳକୁ ଦୋଷୀ ବୋଲି କୁହାଯିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଲୋକଙ୍କୁ ଆୱେର କରିବା ଆମର ଧର୍ମ।
ଓକେ
ଆମେ ଗୋଟେ ଅପୋଜିସନ ପାର୍ଟି ଅଛୁ ଓଡ଼ିଶାରେ। ସ୍ୱାଭାବିକ ଭାବେ ଯେଉଁଭଳି ଭାବେ ଲକ୍ଷ ଲକ୍ଷ ଲୋକଙ୍କୁ ଲୁଟା ହେଇଛି ଏଇ ଚିଟ୍ ଫଣ୍ଡ ମାଧ୍ୟମରେ, ଯଦି ଆମେ ଲୋକଙ୍କୁ ସତ୍ୟଟା ନ କହିବୁ ତାହେଲେ ଆମେ ବିଫଳ ହବୁ ବିପକ୍ଷୀ ପାର୍ଟି ଦ୍ୱାରା।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଏହାର ଉତ୍ତର ଜାଣିବାକୁ ଚାହିଁବୁ। ତାର କିଛି ସମୟ ଭିତରେ ଆମେ ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ଫେରିବୁ।
ନାଇଁ, ଚିଟଫଣ୍ଡ କଥା ଯେଉଁ କହୁଛନ୍ତି, କନ୍ଧମାଳ ନିର୍ବାଚନ ପୂର୍ବରୁ ମଧ୍ୟ ଚିଟଫଣ୍ଡ କଥା ଆସିଥିଲା। ୟା ଭିତରେ ଆଉ କିଛି କଥା ଡେଭଲପମେଣ୍ଟ ହେଇଛି, କିନ୍ତୁ ଓଡ଼ିଶାବାସୀ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟଶୈଳୀ, ଯିଏ ଯେତେବେଳେ ଆସିଛି କୌଣସି ଦୁର୍ନୀତିରେ ହଉ ବା ଭୁଲ ଭଟକା ଯେତେବେଳେ ଆସିଛି, ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇ କଥାଟା ଯୋଉଟା ଓଡ଼ିଶାବାସୀ ଯୋଉଟା ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି, ତେଣୁ ସେ କଥାରେ, ଚିଟଫଣ୍ଡ କଥାରେ କିଏ କିଏ କେତେବେଳେ ଯେତେବେଳେ ଆସିଛନ୍ତି, ଏ ବ୍ୟକ୍ତିଗତ ସ୍ତରରେ ଆସିଛନ୍ତି, ସେ ନିଶ୍ଚିତ ଭାବରେ ସେ ପେନାଲାଇଜଡ ହେଇଛନ୍ତି, ହେବେ।
କିନ୍ତୁ ଏଇଟା ଆପଣଙ୍କ ଦଳକୁ ପ୍ରଭାବିତ କରିବ ଆଗାମୀ ଦିନରେ?
ଏଥିରେ ମାନ୍ୟବର ନେତାଙ୍କ ଉପରେ କିଛି କିଛି କରିବ ନାହିଁ ମାନ୍ୟ। କାହିଁକି? ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଏବଂ ତାଙ୍କର ନିଷ୍ଠା, ତାଙ୍କର ସାଧୁତା, ତାଙ୍କ ସଚୋଟତା ଉପରେ ଓଡ଼ିଶାବାସୀ ଜାଣନ୍ତି। ତେଣୁ ଏ ବାବଦରେ ଗୋଟେ ନାଲି ପଇସାର ପ୍ରଭାବ ଓଡ଼ିଶାବାସୀଙ୍କର ପଡ଼ିବ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଉପରେ। ଏ ଚିଟଫଣ୍ଡ ଯେମିତି ଆପଣମାନେ 14 ନିର୍ବାଚନ ପୂର୍ବରୁ ଖଣି କଥା କହୁଥିଲେ, କନ୍ଧମାଳ ନିର୍ବାଚନ ପୂର୍ବରୁ ଚିଟଫଣ୍ଡ କଥା କହୁଥିଲେ, ଆଉ ଅଳ୍ପ ଦିନ ଆପଣ ଅପେକ୍ଷା କରନ୍ତୁ, ତାପରେ ଚିଟଫଣ୍ଡ କଥା ଘଟଣା ହେଉଛି ଯିବ। ଇଏ ଯେମିତି ଘଟଣା ହେଉଛି, ଜମି କଥା କହୁଥିଲେ, ଏ ଜମିରେ ସବୁ ଭାରତୀୟ ଜନତା ପାର୍ଟିର ସବୁ ଯେଉଁମାନେ ମୁଣ୍ଡିଆଳ, ସେଇମାନେ ଭାରତୀୟ ଜନତା ପାର୍ଟିର ସବୁ ସେଥିରେ ବର୍ତ୍ତମାନ ତାଙ୍କ ଖୋଲାସା ହେଲା।
ହଁ, ନା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଶ୍ରୀଯୁକ୍ତ ସମୀର ଦାସ, ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି ଏବଂ ସେଇଟା ଆଗାମୀ ଦିନରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ଦଳର କେନ୍ଦ୍ର ନେତୃବୃନ୍ଦ ଆସୁଛନ୍ତି, ଏଇଠାରୁ ଯୋଜନା ଆରମ୍ଭ ହେଉଛି।
ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ସେ କାହାକୁ ଗୁରୁତ୍ୱ ଦେବେ, କିପରି ଭାବରେ ତାଙ୍କ ଦଳର କାର୍ଯ୍ୟଧାରା କରିବେ, କୋଉଠି ପଏଣ୍ଟରେ ଫୋକସ୍ କରିବେ, ଏହା ନିଶ୍ଚିତ ଗୋଟେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ କରିବା ଉଚିତ। ସେ କରୁଛନ୍ତି, ଏଥିରେ ଆମର କିଛି କହିବାର ନାହିଁ।
ଏଇଟା ଆପଣଙ୍କ ଦଳ ପାଇଁ ସେତେ ଗୋଟେ ଭୟର ବାତାବରଣ କିଛି ତିଆରି କରିବାର ନାହିଁ।
କିଛି ଭୟର ପ୍ରଶ୍ନ କଥା ହେଉଛି, ଆମକୁ ଗୋଟେ ଫୁଲ ମ୍ୟାଣ୍ଡେଟରେ ସରକାରକୁ ଦେଇଛନ୍ତି, ଏବେ ବର୍ଷେ ପୁରିନି, ମହାସଂଗ୍ରାମ କଥା କହୁଛନ୍ତି।
ହୁଁ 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 ହୁଁ
ଆପଣ ଜାଣିଛନ୍ତି ବିଭିନ୍ନ ସମାମ ରାଜ୍ୟରେ ଇସ୍ତଫା ଦାବି ମଧ୍ୟ କଲେ, ଲୋକ ହସୁଛନ୍ତି।
ଓକେ
ବର୍ଷେ ପୁରିନି, ଆମେ ନବୀନ ବାବୁଙ୍କୁ ଦେଇଛୁ ଦାୟିତ୍ୱ, ବର୍ତ୍ତମାନ ଇସ୍ତଫା ଦାବି କରୁଛନ୍ତି, ମଧ୍ୟବର୍ତ୍ତୀକାଳୀନ ଚୁନାବ ନିର୍ବାଚନ କଥା କହୁଛନ୍ତି। ତେଣୁ ଏସବୁ କଥା ସ୍ୱପ୍ନ ଦେଖିବାରେ ମନା ନାହିଁ, କିନ୍ତୁ ୟାର ପ୍ରଭାବ କିଛି ନାହିଁ ବିଜୁ ଜନତା ଦଳ ଉପରେ।
ଓକେ, ଡକ୍ଟର ପାତ୍ର ରିଆକ୍ଟ କରିବାକୁ ଚାହୁଁଛି ଆଜ୍ଞା। ଓକେ, ଡକ୍ଟର ପାତ୍ର।
ନାଇଁ, ଲୋକ ତ ଏମିତି ହସୁଥିଲେ ଯେତେବେଳେ କଂଗ୍ରେସକୁ ଆମେ ଇସ୍ତଫା ଦାବି କରୁଥିଲୁ। ଲୋକ କଂଗ୍ରେସ ସାରା କହୁଥିଲେ କି ଆମ ଉପରେ ଲୋକ ହସୁଛନ୍ତି ବିଜେପି ଉପରେ, କିନ୍ତୁ ଦେଖିଲେ ଲୋକଙ୍କର କେମିତି ମ୍ୟାଣ୍ଡେଟ୍ ରହିଲା।
ହୁଁ ହୁଁ
ତ ସ୍ୱାଭାବିକ ଭାବେ ମୁଁ ଗୋଟେ ଆରୋଗେଣ୍ଟ ଆଟିଟ୍ୟୁଡରେ ଯିବିନି, ବହୁତ ସାଧାରଣ ଆଟିଟ୍ୟୁଡରେ କହୁଛି।
ଓକେ
ଆଉ ଗୋଟେ ବିଜେପି ସ୍ପୋକ୍ସ ପର୍ସନକୁ ଆପଣ ସାଇଡରେ ରଖନ୍ତୁ। ମୁଁ ଆଜି ଯଦି ଭୁବନେଶ୍ୱରରେ ସଡ଼କରେ ବୁଲୁଛି ୟା କଟକର ରୋଡରେ ଲୋକଙ୍କୁ ପଚାରୁଛି କି କ'ଣ ଦେଖୁଛନ୍ତି ଆପଣମାନେ, ସେମାନେ ଆଖି ବନ୍ଦ କରି କହୁଛନ୍ତି ନାହିଁ, ନବୀନ ବାବୁଙ୍କର ହେଇଗଲା, ତାଙ୍କ ଟାଇମଟା ଗଲାଣି, ଆଉ ଆପଣମାନେ ପ୍ରିପେୟାର୍ଡ ହେଇଯାଆନ୍ତୁ, ଆପଣଙ୍କ ସମୟ ଆସୁଛି।
ହୁଁ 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 ଓକେ,
ସେଥିପାଇଁ ଆମେ ପ୍ରିପେୟାର୍ଡ ହଉଛୁ,
ସମୟ ଆସୁଛି ଏବଂ ସେଥିପାଇଁ ଆପଣମାନେ ରାସ୍ତା ତିଆରି କରୁଛନ୍ତି।
ପ୍ରିପେୟାର୍ଡ ହବୁ। ଲୋକ ଆମକୁ କହୁଛନ୍ତି, ଦେଖନ୍ତୁ, ମୁଁ ବହୁତ ସାଧାରଣ ଲୋକ ଭାବେ କହୁଛି, ମୁଁ ପ୍ରବକ୍ତା ଭାବେ କହୁନି ବିଲକୁଲ।
ଓକେ, ହୁଁ ହୁଁ
ଆଜି ଆମେ ଲୋକଙ୍କୁ ପଚାରୁଛୁ, ଲୋକ କହୁଛନ୍ତି ଆପଣମାନେ ରେଡି ହେଇଯାଆନ୍ତୁ ଆଜ୍ଞା, ତାଙ୍କ ସମୟ ଗଲାଣି, ଆପଣ ରେଡି ହେଲେ ଆପଣ ଆସିବେ, ଅମିତ ଶାହ ଆସୁଛନ୍ତି ଆମକୁ ରେଡି କରିବା।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରାଜ୍ୟ ରାଜନୈତିକ ପରିସ୍ଥିତିରେ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି, କାରଣ ଭାରତୀୟ ଜନତା ପାର୍ଟିର କଳେବର ବୃଦ୍ଧି ହେଉଛି, ଭୋଟିଂ ପରସେଣ୍ଟେଜ ବଢୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଭୋଟ ପରସେଣ୍ଟେଜ ବଢୁଛି ଭାରତୀୟ ଜନତା ପାର୍ଟିର ତାହା କଂଗ୍ରେସ ଖାତାରୁ ଯାଉଛି। ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ପାଇଁ ମଧ୍ୟ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଯେ କଂଗ୍ରେସ ଖାତାରୁ ଯେ ଭୋଟର ଯାଇକିରି ଯେ ବିଜେପି ଖାତାରେ ପହଞ୍ଚିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା କହୁଛନ୍ତି ଆପଣ।
ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହିଁବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ଏଇଟା ସମ୍ପୂର୍ଣ୍ଣ
ନିକଟରେ ଯେଉଁ କନ୍ଧମାଳ ନିର୍ବାଚନ ହୋଇଥିଲା ସେହି ସମୟରେ 2014 ତାର ନିର୍ବାଚନ ବେଳେ ବିଜୁ ଜନତା ବିଜେପିର ପ୍ରାର୍ଥୀ ଅମାନତ ହରାଇଥିଲେ, କିନ୍ତୁ ବାଇ ଇଲେକ୍ସନରେ ଆପଣଙ୍କ ବିଜୁ ଜନତା ଦଳର ଭୋଟିଂ ରେଟ୍ ବଢିଲା, ଆପଣଙ୍କ ଦଳର ଭୋଟ କମିଲା, ଭାରତୀୟ ଜନତା ପାର୍ଟିର ଭୋଟ ବଢିଲା, ଅର୍ଥାତ୍ ଅବଭିୟସଲି ଭୋଟ ଆପଣଙ୍କ ଖାତାରୁ ହିଁ ଯାଉଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ଶୁଣନ୍ତୁ ଶୁଣନ୍ତୁ, ବିଜୁ ଜନତା ଦଳର ଭୋଟ ବଢିଲା କି ବିଜେପିର ଭୋଟ ବଢିଲା ତାପରେ ମୁଁ କହିବାକୁ ଚାହେଁ ନା।
ହୁଁ
ମୁଁ ଏତିକି ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସର ଯୋଉ ଭୋଟ ସେଟା ବିଜେପି କେବେ ଯିବାର ପ୍ରଶ୍ନ ଉଠୁନି।
ହୁଁ ହୁଁ
କାରଣ କଂଗ୍ରେସ ଭୋଟ ହେଲା ସେକୁଲାର ଭୋଟଟା, ବିଜେପି ହେଲା ଧର୍ମ ନିରପେକ୍ଷ ଭୋଟ।
ହୁଁ
ଏଇଟା ଇଏ ତାଙ୍କର ଏଇଟା ଏ ଭୋଟ ସେଇଠି କେବେ ଯାଏନି, ନମ୍ବର ୱାନ୍।
ହୁଁ ହୁଁ ହୁଁ
ନମ୍ବର ଟୁ ହେଲା ଯେ ତାଙ୍କର କେନ୍ଦ୍ରରୁ ତାଙ୍କର ସଭାପତି ଆସିବେ, ଯେ ସଭାପତି ଆସିଲେ ବିଜୁ ଇଏ ବିଜେପିର ନେତାମାନେ ଏବଂ କର୍ମୀମାନେ ମାନେ ସେ ଆଗକୁ ବାହାରିବେ ଏବଂ ଲୋକ ତାଙ୍କୁ ଭୋଟ ଦେଇଦେବେ, ସେ କଥା ମିଥ୍ୟା।
ହୁଁ ହୁଁ
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କହିବା କଥା ହଉଛି ଆସିଥିଲେ ମୋଦି ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ନଥିଲେ ସିଏ ବି ଆସିଥିଲେ ସିଏ ବି ଆସିଥିଲେ, ପୁରୀ ଯାଇଥିଲେ ଏବଂ ବିଭିନ୍ନ ଜାଗାରେ ବହୁତ ଭୁବନେଶ୍ୱର ଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳରେ ବହୁତ ବହୁତ ସଭା ସମିତି କରିଥିଲେ।
ହୁଁ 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 ହୁଁ
କିନ୍ତୁ ପାଇଲେ କଣ? ପାଇଲେ ଗୋଟିଏ 6ଟା ମାତ୍ର 7ଟା 8ଟା MLA ପାଇଲେ, 10ଟା MLA ପାଇଲେ, ତା ସହିତ ଗୋଟିଏ MP ପାଇଲେ।
ହୁଁ ହୁଁ କିନ୍ତୁ ଫ୍ୟାକ୍ଟ ଏଇଟା ମଧ୍ୟ ରହିଲା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କଂଗ୍ରେସର ଭୋଟ 2009ରେ 29% ଥିଲା, ସେଟା କମିଲା 2014ରେ 25%, ଭାରତୀୟ ଜନତା ପାର୍ଟିର ଥିଲା 15%, ତାହା ବଢିଗଲା 18%।
କୁହନ୍ତୁ,
ଏଇଟା ହେଲା ଫାଇଦା ଏବଂ ଏଇ ବଢୁଥିବା ଭୋଟ ପରସେଣ୍ଟେଜ ହେବ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ।
ଶୁଣ, 3%। ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ କଂଗ୍ରେସର ସେ ସମୟ ଥିଲା ଭିନ୍ନ ଥିଲା।
ହୁଁ
ବର୍ତ୍ତମାନ ସେତେବେଳେ ଆମ ଦଳରେ ଗୋଟେ ଏକତା ସୃଷ୍ଟି ହେଇନଥିଲା ଏବଂ ସେତେବେଳେ ନିରଞ୍ଜନ ବାବୁ ସାଙ୍ଗେ ସାଙ୍ଗେ ଯାଇଥିଲେ।
ହୁଁ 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 ହୁଁ
ବହୁତ ଫ୍ୟାକ୍ଟର ଅଛି, ଫାଇନାନ୍ସିଆଲି ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହିଛି, ଯୋଉଦ୍ୱାରା କି ଆମେ ଗଲା ନିର୍ବାଚନରେ ଜାଣିଶୁଣି ଆମେ ହାରିଛୁ, ଆମେ ଜାଣି ଶୁଣିକିରି ଆମେ ହାରିଛୁ।
ହୁଁ ହୁଁ କିନ୍ତୁ ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଭାରତୀୟ ଜନତା ପାର୍ଟି ଆଜିର ଦିନରେ କଂଗ୍ରେସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ରାଜ୍ୟରେ, ତାଙ୍କର ଭୋଟ ପରସେଣ୍ଟେଜ ବଢୁଛି, ତାଙ୍କର କଳେବର ବୃଦ୍ଧି ଘଟୁଛି,
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ କଂଗ୍ରେସ ଦଳ ପାଇଁ ବିପଦ ନୁହଁ।
ତାହେଲେ ବିପଦ କାହା ପାଇଁ?
ବିପଦ ସିଏ ହଉଛି ବିଜେଡି।
କାରଣ ଆଜି ଆପଣଙ୍କ ଦଳ ଦ୍ୱିତୀୟ ପୋଜିସନରୁ ତୃତୀୟ ପୋଜିସନକୁ ଖସିଲାଣି କନ୍ଧମାଳ ବାଇ ଇଲେକ୍ସନରେ।
ଶୁଣ, ନାଇଁ, ଆମର ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ଏକ, ଆମେ ଯୋଉଟେ ଥିଲା ଏକ, କଂଗ୍ରେସ ଦଳ ଓଡ଼ିଶାରେ ନମ୍ବର 1 ନହେଲେ ନମ୍ବର 2 ହବ, ଏଥିରେ ଦୁଇ ମତ ନୁହଁ।
କିନ୍ତୁ କନ୍ଧମାଳ ବାଇ ଇଲେକ୍ସନ ରେଜଲ୍ଟ କିଛି ଅଲଗା କଥା କହୁଛି।
ବିପଦ ଅଛି।
ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଶୁଣନ୍ତୁ, ବାଇ ଇଲେକ୍ସନରେ କଣ ମିଳୁଛି? ବାଇ ଇଲେକ୍ସନରେ କଣ ମିଳୁଛି?
କିନ୍ତୁ ଭୋଟ ପରସେଣ୍ଟେଜ ଗୋଟେ ଅଲଗା ଚିତ୍ର ଦଉଛି।
ହଜାର କୋଟି କୋଟି ଟଙ୍କା।
ଡକ୍ଟର ପାତ୍ର, ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି, ଏଭଳି ଗୋଟିଏ କ୍ଷେତ୍ରରେ ବର୍ତ୍ତମାନ ନଜର ରହୁଛି ଯେ ଅମିତ ଶାହଙ୍କର ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ପ୍ରତି କଣ ରହିବ।
ଶୁଣନ୍ତୁ, ଆମ ଭୋଟ ପରସେଣ୍ଟେଜ ହେଲା ସେତେବେଳେ
ଆପଣ କହୁଛନ୍ତି 2019 ଆପଣମାନେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ବିଜେଡି ପାଇଁ, ଏଇ ସରକାର ପାଇଁ ଅମିତ ଶାହଙ୍କର ଆଭିମୁଖ୍ୟ କଣ ରହିବ? ୱେଷ୍ଟବେଙ୍ଗଲରେ ଯେଉଁ ପ୍ରକାର ଆଭିମୁଖ୍ୟ, ଓଡ଼ିଶାରେ ସେଇ ପ୍ରକାର ଆଭିମୁଖ୍ୟ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ମୁଁ ପ୍ରିଏମ୍ପ୍ଟ କରିପାରିବିନି, ମୁଁ କହିପାରିବିନି କି କାଲି ସେ କ'ଣ କହିବେ ରାଜ୍ୟ ସରକାରକୁ ନେଇକି, କିନ୍ତୁ ମୋଟାମୋଟି ମୁଁ ଏତିକି ଜାଣିଛି କି ଯାହା ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନା मैं खाऊंगा ना मैं खाने दूंगा, और ମୁଁ ଏଥିରେ ଆଡ୍ କରିଦେଉଛି, ना मैं उन लोगों को चैन से सोने दूंगा जो खा चुके हैं।
ହୁଁ
ଯିଏ ଖାଇଛନ୍ତି ତାଙ୍କୁ ବି ଆମେ ବସିବା ପାଇଁ ଦେବୁ ନାହିଁ, ତାଙ୍କ ବିରୁଦ୍ଧରେ ବି ଆମେ ଅଭିଯୁକ୍ତ କରି, ତାଙ୍କ ବିରୁଦ୍ଧରେ ବି ଆମେ ସଡ଼କରେ ଲଢ଼ିବା, ତାଙ୍କ ବିରୁଦ୍ଧରେ ବି ଆମେ ଆୱେରନେସ୍ କ୍ୟାମ୍ପେନ୍ ଚଲେଇବା। ତ କାଲି ସେ କ'ଣ କହିବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କେହି ବି ଭାବନ୍ତୁ ନାହିଁ ଯେ ଆମେ କମ୍ପ୍ଲେସେଣ୍ଟ ରହିବା କରପ୍ସନ୍ ପ୍ରତି। ଆମେ କରପ୍ସନ୍ ବିଷୟକୁ ରୋଡ଼ରେ ଆଣିକି ଲଢ଼ିବା। ଆଉ ଏବେ ମୁଁ କଂଗ୍ରେସ ପ୍ରବକ୍ତାଙ୍କୁ ଶୁଣୁଥିଲି, ଦେଖନ୍ତୁ ଆଉ କଂଗ୍ରେସ କ'ଣ କହିବ, ଆଜି ସେ ଗୋଟେ ନନ୍ ଏଣ୍ଟିଟି ହେଇଯାଇଛି, ନନ୍ ପ୍ଲେୟର ସିଏ ଆଜି ଭାରତର ରାଜନୀତିରେ।
ହୁଁ ହୁଁ
ସ୍ୱାଭାବିକ ରୂପେ ସେ କହୁଛନ୍ତି ଯେତେ ଦିନ ଯାକେ ଚନ୍ଦ୍ର ସୂରଜ ରହିବ ତାଙ୍କର ଅସ୍ତିତ୍ୱ ରହିବ।
ଆଜ୍ଞା।
ମୁଁ ତ କହୁଛି ଆମର ତ ଅମିତ ଶାହ ଆସୁଛନ୍ତି, ଆପଣ ଡାକନ୍ତୁ ରାହୁଲ ଗାନ୍ଧୀଙ୍କୁ, ସିଏ ଆସନ୍ତୁ ପରଦିନ, ରାହୁଲ ଗାନ୍ଧୀ ଆସିକି ଭାଷଣ କରନ୍ତୁ, ତାପରେ ଦେଖନ୍ତୁ ଯାହା ଆପଣଙ୍କୁ ମିଳିଥିଲା ଭୋଟ ପରସେଣ୍ଟେଜ ସେ ଅଧା ନ ହେଇଯିବ ତ
ହୁଁ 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 ହୁଁ
ନାଇଁ,
ନା ବଦଳି ଦେବେ ଆପଣ।
ରାହୁଳ ଗାନ୍ଧୀ କୋରାପୁଟ ଆସିଥିଲେ ଯେତେବେଳେ ହୁଡୁ ହୁଡୁ।
ସେଇଥିପାଇଁ ତ ଆପଣଙ୍କୁ ଏମିତି ପରଫର୍ମାନ୍ସ ହେଉଛି। ଆଉ ଡାକନ୍ତୁ ଟିକେ।
ନାଇଁ, ରାହୁଳ ଗାନ୍ଧୀ ଆପଣ ଜାଣି, ଆପଣ ଯେତେବେଳେ ରାହୁଳ ଗାନ୍ଧୀ ଜୟପୁର ଠାରେ ରାହୁଳ ଗାନ୍ଧୀ ଆସିଥିଲେ ହୁଡୁ ହୁଡୁ ହେଲା ପରେ ଆପଣଙ୍କର ବିଜେପିର କିଏ ଆସିଥିଲା? ବିଜେଡିର କିଏ ଆସିଥିଲା? ମୁଖ୍ୟମନ୍ତ୍ରୀ ଆସିଲେ, ସରକାର ଆସିଲେ, କଲେକ୍ଟର ଏସପିଙ୍କ ସହିତ କଥା ହେଇକି ଚାଲିଗଲେ।
ହୁଁ
ବିଜେପିର କୌଣସି ନେତାଙ୍କ ଦର୍ଶନ ନଥିଲା। କେବଳ ରାହୁଳ ଗାନ୍ଧୀ ହିଁ କୋରାପୁଟ ଜିଲ୍ଲାକୁ ଆସିଥିଲେ। ରାୟଗଡ଼ା କୋରାପୁଟ ଜିଲ୍ଲାକୁ ଆସିଥିଲେ, ବିଭିନ୍ନ ଗ୍ରାମାଞ୍ଚଳ ବୁଲି ଯୋଉମାନଙ୍କର ଚାଷୀମାନଙ୍କର ଯୋଉ ଧାନ କ୍ଷତି ହେଲା, ଗରିବ ଆଦିବାସୀ ହରିଜନ ମାନଙ୍କର ଯୋଉ ଘର ଭାଙ୍ଗିଗଲା, ତାକୁ ଦେଖିକିରି ସେ ଗଲେ, ଦିଲ୍ଲୀ ଫେରିଥିଲେ।
ହୁଁ ହୁଁ ହୁଁ
ଏବଂ ସେ କହିଥିଲେ, ପାର୍ଲାମେଣ୍ଟରେ ବି ଏକଥା ଉଠେଇଥିଲେ, ବିଧାନସଭାରେ ବି ଏକଥା ମୁଁ ଉଠେଇଥିଲି।
ଠିକ ଅଛି, ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ପ୍ରସଙ୍ଗ ସେଇଟା ନୁହଁ, ପ୍ରସଙ୍ଗ ହେଉଛି ଡକ୍ଟର ପାତ୍ର, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁଥିଲି ତାଙ୍କର ସ୍ପିଚ୍ ବାବଦରେ। 2000 ଆଗକୁ ଅଛି ୱେଷ୍ଟବେଙ୍ଗଲରେ ଇଲେକ୍ସନ, ସେଇ ଦୃଷ୍ଟିକୋଣରୁ ଯୋଉ ପ୍ରକାର ଆକ୍ରମଣାତ୍ମକ ଭୂମିକା ଦେଖିବାକୁ ମିଳିଥିଲା, ଏବେ 2019 ଯାଏଁ ଓଡ଼ିଶାରେ ନିର୍ବାଚନ ନାହିଁ, ଖାସ କରି ଜେନେରାଲ ଇଲେକ୍ସନ ଯୋଉଟାକୁ କୁହାଯାଉଛି ସତ୍ତା ପରିବର୍ତ୍ତନ କ୍ଷେତ୍ରରେ, ସେଭଳି ଗୋଟିଏ କ୍ଷେତ୍ରରେ ଆଭିମୁଖ୍ୟ ଅଧିକା ଫୋକସ୍ କରାଯିବ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ନା ଫୋକସରେ ଅଧିକା ରହିବ ଏଇ ସରକାରଙ୍କ ପ୍ରତି?
ଦେଖନ୍ତୁ, ଦୁଇଟା ଜିନିଷ ମନେ ରଖିବାକୁ ଅଛି। ପ୍ରଥମେ ହେଉଛି ସେ ଆସୁଛନ୍ତି ମୁଖ୍ୟତଃ ମେମ୍ବରସିପ୍ ଡ୍ରାଇଭ୍ଟାକୁ ବଳ ଦେବା ପାଇଁ।
ହୁଁ
କେଉଁଭଳି ଭାବେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍କୁ ଆମେ ଲଞ୍ଚ କରିଛୁ, ଯେଉଁ ଡିଜିଟାଲ ମେମ୍ବରସିପ୍ ଡ୍ରାଇଭ୍, ତାକୁ ଗୋଟେ ବଳ ମିଳୁ ଓଡ଼ିଶାରେ, ସେଇ ମୁଖ୍ୟ ବିଷୟ ସେଇଟା ହେଉଛି।
ହୁଁ ହୁଁ
ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ କି ଆମେ ଆଟାକିଂ ମୋଡ଼ରେ ରହିବୁ କି ନାହିଁ, କାହିଁକି ଏବେ 4 ବର୍ଷ ଅଛି ଇଲେକ୍ସନକୁ, ଆମେ ବେଶୀ ଆଟାକିଂ ମୋଡ଼ରେ ବେଙ୍ଗଲରେ ଅଛୁ କାହିଁକି ଇଲେକ୍ସନ ପାଖରେ ଅଛି, ମୁଁ ଏଟାକୁ ରାଜି ହେଉନାହିଁ।
ହୁଁ ହୁଁ ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ଆଟାକିଂ ମୋଡ଼ରେ ଇଲେକ୍ସନ ଜିତିବା ପାଇଁ ଆସିନୁ, ଆମେ ଆଟାକିଂ ମୋଡ଼ରେ ଏଥିପାଇଁ ଆସୁଛୁ କି ଯେଉଁମାନେ ବି କରପ୍ସନ୍ କରୁଛନ୍ତି, ଏ କରପ୍ସନକୁ ସାରିବାକୁ ଅଛି, ଏଇ ବିରୁଦ୍ଧରେ ଲୋକଙ୍କୁ ଆୱେର କରିବାକୁ ଅଛି।
ହୁଁ
ସେଇଥିପାଇଁ ଆମେ ଆଟାକିଂ ମୋଡ୍ରେ ଅଛୁ। ସେଇଥିପାଇଁ ଅମିତ ଶାହ ଷ୍ଟେଟ୍ ବିରୁଦ୍ଧରେ ସେଇ ଆଟାକିଂ ମୋଡ୍ରେ ହିଁ ରହିବେ। ସେ ଆଟାକିଂ ମୋଡ୍ରେ କମ୍ ହେବ ନାହିଁ ବିଲକୁଲ। କାହିଁକି କି ଆମେ ଯଦି ଦେଖୁଛୁ କି ଲ୍ୟାଣ୍ଡ ସ୍କାମ୍ ହେଇଛି, ଆମେ ଯଦି ଦେଖୁଛୁ କି ଚିଟ୍ ଫଣ୍ଡ ସ୍କାମ୍ ହେଇଛି, ତ we are not going to take this lying low. ଆମେ ଚୁପ୍ ବସିକି ଏଟାକୁ ସହିବୁ ନାହିଁ। ଆମେ ଜନତାକୁ କହିବୁ କ'ଣ ହେଇଛି, ଆମେ ଆୱେର କରିବୁ। ଆଉ ଦେଖିଛୁ ଆମେ ଯେମିତି ବେଙ୍ଗଲରେ ଆମେ ବିଷୟଟାକୁ ଉଠେଇଛୁ, ଆଉ ଆଜି ବେଙ୍ଗଲରେ ମମତା ବାନାର୍ଜୀର ଅବସ୍ଥା କ'ଣ ହେଇଛି, ସେଇଭଳି ଅବସ୍ଥା ଆସନ୍ତା ଦିନରେ ନବୀନ ବାବୁଙ୍କର ହବ।
କିନ୍ତୁ ସେଇ କ୍ଷେତ୍ରରେ ମଧ୍ୟ କାଉଣ୍ଟର କରାଯାଇଥିଲା ସିବିଆଇର ପଦକ୍ଷେପକୁ ନେଇକି। ଓଡ଼ିଶାରେ ମଧ୍ୟ ସମାନ କ୍ଷେତ୍ର, ଓଡ଼ିଶାରେ ମଧ୍ୟ ସମାନ ଆଶା। ଓଡ଼ିଶାରେ ମଧ୍ୟ ଏ କଥା କୁହାଯାଉଛି ଯେ ସିବିଆଇର ଗୋଟେ ଡୁଆଲ ଷ୍ଟାଣ୍ଡାର୍ଡକୁ ଦୁଇ ପ୍ରକାର ହିସାବରେ ବିଜେପିର ନେତାମାନେ ତାକୁ ଇଣ୍ଟରପ୍ରିଟ କରୁଛନ୍ତି କି?
ମୋତେ ଲାଗୁଛି ଅପେକ୍ଷା କରିବା ଦରକାର, ସମୟ ଆର ଉତ୍ତର ଦେବ। ହେଇପାରିଥାଏ କିଛି ମିସ୍ଇଣ୍ଟରପ୍ରିଟେସନ୍ସ ହେଇଛି, କିନ୍ତୁ ସମୟ ଆର ଉତ୍ତର ଦେବ। ଆଉ ସବୁଠୁ ଭଲ ହେଉଛି ପେସେନ୍ସଲି ୱେଟ୍ କରିବା।
ଶ୍ରୀଯୁକ୍ତ ସମୀର ଦାସ।
ନାଇଁ, ଯେଉଁ କଥା ଡକ୍ଟର ପାତ୍ର କହିଲେ ଯେ କାହାକୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି କାହାକୁ ଶୁଆଇ ଦେବେ ନାହିଁ, ଏ କଥା ଦୁର୍ନୀତିଗ୍ରସ୍ତ ଲୋକମାନେ ଓଡ଼ିଶାରେ ଭଲରେ ଶୋଇପାରୁନାହାନ୍ତି, ଏ କଥା ଓଡ଼ିଶାବାସୀ ଜାଣନ୍ତି। କାହିଁକିନା ଏକଥା ନବୀନ ବାବୁ କାହାକୁ ଭଲରେ ଶୁଆଇ ଦିଅନ୍ତି ନାହିଁ। ଯିଏ ଯେତେବେଳେ ଯେଡ଼େ ବଡ଼ ପଦବୀରେ ଥାଆନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯିଏ ଯେତେବେଳେ ଦୁର୍ନୀତି ସହିତ ସଂଶ୍ଳିଷ୍ଟ ହେଇଛନ୍ତି ତାଙ୍କୁ ନିଶ୍ଚିତ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ନବୀନ ବାବୁଙ୍କ ସମୟରେ କୋଟି କୋଟି ଟଙ୍କାର ଯେଉଁ ଗୁଡ଼ିକ ଦୁର୍ନୀତି ବାଟରେ ହେଇଥିଲା, ଅନେକ ଘର ଗୋଟା ନିଲାମ ହେଇଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ମାଧ୍ୟମରେ ସେମାନେ ନେଇଥିଲେ ଅନେକ ଜେଲ୍ ଯାଇଛନ୍ତି, ଅନେକ ଆଇଏଏସ୍ ଅଫିସର ଜେଲ୍ ଯାଇଛନ୍ତି ଏବଂ ଅନେକ ଏ ବାବଦରେ ନବୀନ ବାବୁ ଦୁର୍ନୀତିକୁ ବିରୋଧ କରନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏ କଥା ଓଡ଼ିଶାବାସୀ ଜାଣନ୍ତି। ଏ କଥା ଅଧିକ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, କେନ୍ଦ୍ର ନେତୃ ଆସିକି କିଛି କହିବେ ଏବଂ କହୁଛି, ଆଉ ଟିକେ କହୁଛି, ଓଡ଼ିଶାବାସୀ ଶୁଣିବେ ସେ କଥା ନୁହଁ।
କିନ୍ତୁ ଏହା ବି କୁହାଯାଉଛି, କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଏହା ବି କୁହାଯାଉଛି ବିଜୁ ଜନତା ଦଳର ନେତାମାନେ ହିଁ ଏଥିରେ ସମ୍ପୃକ୍ତ।
ସମସ୍ତଙ୍କ ଠାରୁ ବଡ଼ କଥା, ନାଇଁ, ବିଜୁ ଜନତା ଦଳର ଯୋଉ ନେତାମାନେ ସମ୍ପୃକ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ ବାବୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉମାନେ ସନ୍ତୁଷ୍ଟ ମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ବର୍ତ୍ତମାନ ଅଛନ୍ତି, ଯୋଉମାନେ ଯୋଉ କୋଟାରେ ଦେଇଛନ୍ତି, ଯୋଉ ଜମି ଦୁର୍ନୀତିରେ ଦେଇଛନ୍ତି, ଯୋଉମାନେ ଗଙ୍ଗାପାଟଣାରେ ଜମି ନେଇଛନ୍ତି, ଯିଏ କେବି ସିଂହ ଯିଏ ତାଙ୍କ ସଭାପତି ଯୋଉ ନେଇଛନ୍ତି, ପ୍ରମାଣ ହେଇଗଲା ଆପଣଙ୍କ ଚ୍ୟାନେଲରେ ଆସିକରି ମୁଁ କାଗଜ ଉପସ୍ଥାପିତ କରିଦେଲି, ସେଇ ଦିନଠୁ ଭାରତୀୟ ଜନତା ପାର୍ଟି ଗଙ୍ଗାପାଟଣା କଥା ଉଠାଉ ନାହିଁ।
ହଁ, କିଏ?
ତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ନେଇପାରୁନି। ଏକଥା ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି, ଦାବି କରୁଛନ୍ତି। ଯୋଉ ବଡ଼ ବଡ଼ କଥା କେନ୍ଦ୍ରୀୟ ନେତୃତ୍ୱ କହୁଛନ୍ତି, ରାଜ୍ୟସ୍ତରରେ ଯୋଉମାନେ ଭାରତୀୟ ଜନତା ପାର୍ଟିର ଯୋଉ ନେତୃମଣ୍ଡଳୀ ଯୋଉମାନେ ଦୁର୍ନୀତି ସହିତ ଛନ୍ଦି ହେଇକିରି ଅଛନ୍ତି, ତାଙ୍କର 9 ବର୍ଷ କାର୍ଯ୍ୟକ୍ରମ ଭିତରେ ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବର୍ତ୍ତମାନ। ସେ ସମ୍ପର୍କରେ କିଛି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
ଡକ୍ଟର ପାତ୍ର, ଡକ୍ଟର ପାତ୍ର।
ଆପଣ କୁହନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନଟା କାହା ହାତରେ ଅଛି? ଲ ଆଣ୍ଡ ଅର୍ଡର ତ ଷ୍ଟେଟ୍ ହାତରେ ଅଛି। ଆପଣ ନିଅନ୍ତୁ ନା ଆକ୍ସନ, କିଏ ଅଟକେଇଛି ଆପଣଙ୍କୁ ଆକ୍ସନ ନେବା ପାଇଁ? ଆପଣଙ୍କୁ କିଏ ମନା କରିଛି? ଆପଣ କେସ୍ କରନ୍ତୁ, ଏଫଆଇଆର କରନ୍ତୁ, ଆରେଷ୍ଟ କରନ୍ତୁ। ଯୋଉ ଲୋକ ଭୁଲ କରୁଛି ତାଙ୍କୁ ଛାଡ଼ନ୍ତୁ ନାହିଁ। ଲ ଆଣ୍ଡ ଅର୍ଡର ତ ଆପଣଙ୍କ କଥା, ସେଣ୍ଟର କଥା ନୁହଁ, ଏଟା ସିବିଆଇ କଥା ନୁହଁ।
ଓକେ।
ଆପଣ ଦେଖୁଛନ୍ତି ଦୁର୍ନୀତି ହଉଛି, ଭାରତୀୟ ଜନତା ପାର୍ଟି ଲୋକ ଇନଭଲ୍ଭ ଅଛନ୍ତି, ଆପଣ ଛାଡୁଛନ୍ତି କାହିଁକି? କ'ଣ ଆପଣଙ୍କର କିଛି ନେକ୍ସସ୍ ଅଛି ତା ଭିତରେ? ଆପଣ ଛାଡୁଛନ୍ତି କାହିଁକି ତାହେଲେ?
କିଛି ଛାଡୁନାହାନ୍ତି କେହି।
ନା, ତାହେଲେ ଆପଣ
Process has started, nobody is କେହି।
ପ୍ରୋସେସ କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି?
ଆରେ କେତେ ବର୍ଷ ହେଲାଣି?
ଆପଣ ଜାଣିଛନ୍ତି ଏତେ ଚାରିଟା ଟର୍ମ ଆପଣଙ୍କ ହେଇଗଲାଣି, ତ କେବେଠୁ ପ୍ରୋସେସ ଷ୍ଟାର୍ଟ ହେଇଛି, ସରୁନି କାହିଁ ସେ ପ୍ରୋସେସ?
ନାଇଁ, ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ନେତୃମଣ୍ଡଳୀ ଯୋଉମାନେ କେବି ସିଂହ ଏବଂ ସମୀର ଦେଙ୍କ ସମୟରେ ଯାହା ଯାହା କରାହେଇଛି, ଯାହା ଆପଣଙ୍କ ମାଧ୍ୟମରେ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ପରିପ୍ରକାଶ ହେଇଛି, ଇଚ୍ଛାଧୀନ କୋଟାକୁ
ଆପଣ ତ ଏତେ ବର୍ଷ ହେଲାଣି ଅଛନ୍ତି।
ଯେଉଁପରି ଭାବରେ ଦିଆଯାଇଛି, ଯେତେବେଳେ ଆଜି ଏଇ କଥାଟାକୁ ଆସିଲା, ଏଇ କଥା ତ ପରିସ୍ଫୁଟ ହେଇଯାଇଛି, ତା ଉପରେ କ୍ୟାବିନେଟ ନିଷ୍ପତ୍ତି ନେଇଛି, ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି।
କିନ୍ତୁ
ବସ୍ ତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏତେ ବର୍ଷ ପରେ, ଯେବେ କମ୍ପ୍ଲିଟ ହବ ତେବେ କହିବେ କି ସେମାନେ ଭୁଲ ଥିଲେ। ଏବେ କାହିଁ କହୁଛନ୍ତି?
ନାଇଁ, କିଛି ଆମେ କିଛି କହିବାର କିଛି ଆମେ କଣ
ଏତେ ବର୍ଷ ପରେ ତ ଆପଣ କିଛି କରିପାରିଲେ ନାହିଁ। ନାଇଁ, କହୁଛ ଏତେ ଜୋରରେ ଆପଣ କହିଲେ, ତା ଅର୍ଥ ହଉଛି କି ଆପଣ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିନାହାନ୍ତି ତା ଉପରେ। କାହିଁ କାର୍ଯ୍ୟ କରିନାହାନ୍ତି?
ନାଇଁ
କାହିଁ ବସିଥିଲେ ତାପରେ ଏପର୍ଯ୍ୟନ୍ତ?
କିଛି
ଆପଣ ପାଖରେ ସବୁ କାଗଜ ଥିଲା, ଆପଣ ସବୁ ସତ୍ୟ ଜାଣିଥିଲେ, କାହିଁକି 15 ବର୍ଷ ଧରି ତାପରେ ବସିଥିଲେ?
କଣ ପଦକ୍ଷେପ ନିଆଯାଉନଥିଲା?
କାହିଁକି ପଦକ୍ଷେପ?
ପଦକ୍ଷେପ ଯେତେବେଳେ ନିଆ ହେବା ପାଇଁ, ଯେତେବେଳେ ଏହା ଏକ ଘଟଣା ସାର୍ବଜନୀନ ଭାବରେ
ପାତ୍ର ବାବୁ, ମୁଁ
ଆଜ୍ଞା, ଓକେ, ଠିକ ଅଛି।
କଥାଟାକୁ ଆସିଲା, ତେଣୁ ସାର୍ବଜନୀନ ଭାବରେ ନିଷ୍ପତ୍ତି ହେଇଛି, କାର୍ଯ୍ୟକ୍ରମ ଏଠୁ ବସା ହଉଛି।
ତ ତାରାପ୍ରସାଦ ବାହିନୀପତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସ ସାମ୍ନାରେ ଏସବୁ ଭିତରେ ଦୁଇଟି ବଡ଼ ଚ୍ୟାଲେଞ୍ଜ, ମୁଁ ପ୍ରସଙ୍ଗ ଉପରେ ରହିବାକୁ ଚାହିଁବି। କଂଗ୍ରେସ ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ। ଗୋଟେ ପ୍ରସଙ୍ଗ ହେଉଛି ବଢୁଥିବା ଭାରତୀୟ ଜନତା ପାର୍ଟିର ପପୁଲାରିଟି, ସେଟା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ବିଜେଡିକୁ କାଉଣ୍ଟର କରିବା ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ନିଜର ଭୋଟ ପରସେଣ୍ଟେଜକୁ ଇଣ୍ଟାକ୍ଟ ରଖିବା। କାରଣ ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଯେଉଁ ଅଞ୍ଚଳରେ ଆପଣମାନଙ୍କର ସଂଗଠନ ବେଶ ଦୃଢ଼, ସେଇ ଅଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ଥିତି ଅପେକ୍ଷାକୃତ ଦୃଢ଼ ରହିଛି, ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳ ତୁଳନାରେ। ତେଣୁ କଂଗ୍ରେସ ପାଇଁ ଅଧିକା ଚ୍ୟାଲେଞ୍ଜ ଆଗାମୀ ଦିନରେ ଓଡ଼ିଶାରେ ରହିଛି।
ଶୁଣନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଆଗାମୀ ଦିନରେ ଇଏ ବହୁତ ବଡ଼ ଚ୍ୟାଲେଞ୍ଜ। ଯେହେତୁ ପ୍ରସାଦ ହରିଚନ୍ଦନ ଯୁବକ ଲୋକ, ସିଏ ଯୋଉଟା ଅନେଷ୍ଟ ଲୋକ, ତାଙ୍କ ବିରୁଦ୍ଧରେ କୌଣସି ଦଳର ଲୋକ କହିବାର ସାହସ ନାହିଁ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ବିଜେପି ବିଜେଡି ଲୋକ ଚିହ୍ନି ସାରିଲେଣି। ଦୁହେଁ 10 ବର୍ଷ ମିଶିକିରି ବାଣ୍ଟି ବୁଣ୍ଟାକିରି ଖାଇଥିଲେ ଏବଂ ସେମାନେ କହିଥିଲେ, ସେମାନେ ବାରମ୍ବାର କହିଥିଲେ ଯେ କଂଗ୍ରେସ ସରକାର ଦୁର୍ନୀତି କରିଛି। ଆଜି ଦୁର୍ନୀତି କଂଗ୍ରେସର ଦୁର୍ନୀତି ବାହାରିନି କିଛି। ସେମାନେ ବାରମ୍ବାର କହିଲେ କଂଗ୍ରେସ ଏତେ ବର୍ଷ ଶାସନ କଲା, ଓଡିଶା ପାଇଁ କଣ କଲା?
କିନ୍ତୁ ସେ ତାରାପ୍ରସାଦ ବାହିନୀପତି, ଯେଉଁ ରାଜନୀତି 90 ଦଶକର ଶେଷ ଆଡକୁ 96 ମସିହା ବେଳକୁ ଯେଉଁ ରାଜନୀତି ଦେଖିବାକୁ ମିଳୁଥିଲା, ଟ୍ରାଇଙ୍ଗୁଲାର ଫାଇଟ୍, ଏବଂ ସବୁବେଳେ ସେଥିରେ କଂଗ୍ରେସ ଯେଉଁ ପ୍ରକାର ଫାଇଦା ନେଉଥିଲା, ବର୍ତ୍ତମାନ ସେଇ ସ୍ଥିତି ନାହିଁ। ବର୍ତ୍ତମାନ ସେଇ ପଲିଟିକ୍ସକୁ କଂଗ୍ରେସ ହୃଦୟଙ୍ଗମ କରୁଛି ଯେ ସେଇ ପଲିଟିକ୍ସରେ ଆଉ କମସେ କମ କଂଗ୍ରେସ ଫାଇଦା ନେବ ନାହିଁ, କାରଣ କଂଗ୍ରେସ ତାର ଭୋଟ ବ୍ୟାଙ୍କ ବର୍ତ୍ତମାନ ବଜାୟ ରଖିବା ସବୁଠୁ ବଡ ଚ୍ୟାଲେଞ୍ଜ।
ନାଇଁ, ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି। ଆଗେ ଟ୍ରାଙ୍ଗୁଲାର ଫାଇଟ୍ ହଉଥିଲା, କଂଗ୍ରେସ ଅଣକଂଗ୍ରେସ ଫାଇଟ୍ ହଉଥିଲା, not triangular fight. Congress ଅଣକଂଗ୍ରେସ ଫାଇଟ୍ ହଉଥିଲା, ସେଇଟା ବାଜି ମାରୁଥିଲା। କେତେ କୋଉ ସମୟରେ କଂଗ୍ରେସ ବାଜି
ଏବେ ବିଜେଡି ଅଣ ବିଜେଡି ଫାଇଟ୍ ସେଇ ଭିତରେ ଓଡିଶାରେ ଦେଖିବାକୁ ମିଳୁଛି, ଯୋଉଟା କଂଗ୍ରେସକୁ ସେତେ ଲାଭବାନ ହଉନି।
ନାଇଁ, ବର୍ତ୍ତମାନ କଂଗ୍ରେସ ଦଳର ଯୋଉ ସାଙ୍ଗଠନିକ କର୍ମକର୍ତ୍ତା ମାନେ ବିଭିନ୍ନ ପରିସ୍ଥିତିରେ ଆମ ଭିତରେ ଗୋଟେ ଯୋଉ ସାମଞ୍ଜସ୍ୟ ନଥିଲା, ଗୋଟେ ମେଳପ ନଥିଲା, ବର୍ତ୍ତମାନ ଯୋଉ ମେଳପ ଆସିଛି ଏବଂ ମେଳପ ଆସିଛି, ଜଣେ ଯୁବକଙ୍କୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯୋଉ କଥା କରିଛନ୍ତି, ଆଜି ସାରା ଓଡିଶାରେ ଚର୍ଚ୍ଚାର ବିଷୟ।
ଠିକ ଅଛି, ଠିକ ଅଛି ତାରାପ୍ରସାଦ ବାହିନୀପତି, ମୋ ପାଖରେ ସମୟ ନାହିଁ, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି ଏସବୁ ଭିତରେ। କିନ୍ତୁ ଆସନ୍ତାକାଲି ନଜର ରହିବ ଯେ ଅମିତ ଶାହଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ଏହା ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବାରେ କେତେ ଦୂର ସହାୟକ ହେଉଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର ପାତ୍ର, ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣମାନଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।